12 ଘଣ୍ଟା ହେଲାଣି, କିଛି ଖାଇନି।
ହଁ, ବିରାଟ କୋହଲି ଲୟାଲ ଫ୍ୟାନ୍।
ଖରାରେ ଦିହ ମୁଣ୍ଡ କଣ ହେଲାଣି, ଖାଇବା ପିଇବା କିଛି ନାହିଁ, ପାଣି ବ୍ୟବସ୍ଥା ନାହିଁ କି ଥଣ୍ଡା ବି ନାହିଁ।
କ୍ରିକେଟ ଦେଖିବାକୁ ମହିଳାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। କିଏ ନିଜ ପାଇଁ ଟିକେଟ୍ ନେଉଛି ତ କିଏ ପରିବାର ପାଇଁ ଟିକେଟ୍ ପାଇଁ କାଲିଠାରୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ୟା ଭିତରେ ଜଣେ ମହିଳା ଅଛନ୍ତି ଯେ ଟିକେଟ୍ ନେଇକି ଯାଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଫାଇନାଲି ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଲା, ଟିକେଟ୍ ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି।
ଆଚ୍ଛା, କାହା ପାଇଁ ଟିକେଟ୍ ନେଲେ, ନିଜ ପାଇଁ ନା?
ନିଜ ପାଇଁ।
କାହାର କାହାର ମ୍ୟାଚ୍?
South Africa, India.
India. କିଏ ଜିତିବ ବୋଲି ଆପଣ ଲାଗୁଛି?
ଇଣ୍ଡିଆ।
ଜିତିବ?
ଆଚ୍ଛା।
ଭଲ ଲାଗେ ଆପଣ ଖେଳ ଦେଖିବାକୁ?
ବହୁତ ବହୁତ ଭଲ ଲାଗେ।
କାହାର କାହାର ଖେଳ ଦେଖିବାକୁ ଆପଣ ଭଲ ଲାଗେ?
ବିରାଟ କୋହଲି, ରୋହିତ ଶର୍ମା।
କିନ୍ତୁ ସେମାନେ ତ ଆସିବେନି ଏଥର।
ହଁ, ନୂଆ ଆସିଲେ ୱିଶ୍ କରିବା ଆଉ ଏମିତି, ଆଉ କ'ଣ କରିବା?
ଜାଣିଥିଲେ ଆପଣ ସେ ଆସିବେନି ବୋଲି?
ହଁ, ଜାଣିଥିଲି।
ଜାଣିଥିଲେ? କିଏ କହିଥିଲା?
ସେମାନେ ନ୍ୟୁଜ୍ରୁ ଆସିଥିଲା, ଆଗରୁ ଟି20ରୁ ସେମାନେ ବିଦା ହେଇଥିଲା, ଆମେ ଜାଣି ଦେଖିଥିଲୁ ନ୍ୟୁଜ୍ରେ, ଟିଭିରେ ସବୁ। ଆଉ ଏଇ କଟକରୁ।
କୋଉଠୁ ଆସିଛନ୍ତି ଆପଣ? କାହା ସହିତ ଆସିବେ ଦେଖିବା ପାଇଁ ଖେଳ? ନ
ହଜବେଣ୍ଡ, ମୋ ପୁଅ 2 ଜଣ।
ଦିଟା ଟିକେଟ୍ ତ ନେଲେ?
ଚାରିଟା ନେଇଛୁ, ଆଉ 2 ଜଣ ଆଣୁଛୁ ଭଉଣୀ।
ଦିଟା?
ଚାରିଟା।
କେତେ ଟଙ୍କା ଟିକେଟ୍ ନେଲେ?
ଏ 1200 ଲେଖାଏ, 5 ନମ୍ବର ଗଲେ।
5 ଟଙ୍କା ଟିକେଟ୍ ଟିକେ ଦେଖେଇବେ। ପୁରା ଏକ୍ସାଇଟେଡ୍?
ଏକ୍ସାଇଟେଡ୍, ବହୁତ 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 ବହୁତ।
ଚକ ଦେ ଇଣ୍ଡିଆ।
ଚକ ଦେ ଇଣ୍ଡିଆ।
ମ୍ୟାଡ଼ାମ୍, ଆସିଛନ୍ତି କ୍ରିକେଟ ଟିକେଟ୍ ନେବା ପାଇଁ, କାହାର କାହାର ଖେଳ ଅଛି?
ଇଣ୍ଡିଆ ସାଉଥ ଆଫ୍ରିକାରେ।
ଆପଣ କ୍ରିକେଟ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋ ସ୍ୱାମୀ ଦେଖନ୍ତି, ମୋ ପୁଅ ଦେଖେ।
ଆଜି କାହା ପାଇଁ ଟିକେଟ୍ ନେବା ଆସିଛନ୍ତି, ନିଜେ ଦେଖିବେ ନା ପରିବାର ପାଇଁ?
ଆଉ ଯଦି ମୋର ହବ ଦେଖିବା, ଯଦି ଦୁଇଟା ମିଳିବ ତାହେଲେ ବାପ ପୁଅ ଦେଖିବେ।
ଆଚ୍ଛା, ଭଲ ଲାଗେ କ୍ରିକେଟ ଖେଳ?
ହଁ।
କିଏ ଭଲ ପ୍ଲେୟାର ଆପଣ ଇଣ୍ଡିଆରେ, ଇଣ୍ଡିଆ ଟିମ୍ର?
ଅଫକୋର୍ସ ବିରାଟ କୋହଲି।
ବିରାଟ କୋହଲି ଫ୍ୟାନ୍। ଏଥର ଜଲବା ଦେଖିବେ ବିରାଟଙ୍କର?
ଆଜ୍ଞା।
ଆଶା ଅଛି, ବହୁତ ଭିଡ଼ ଅଛି।
ହଁ।
କେତେବେଳୁ ଲାଇନ୍ ଲଗେଇଲେଣି ଆପଣ?
ରାତି 3ଟାରୁ।
ଆସିଲେଣି?
ହୁଁ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ, ଅନ୍ନପାଳରୁ।
ଏତେ ବାଟରୁ ଆସିଛନ୍ତି? କିଏ ଆସିଛନ୍ତି, ଏକା ନା
ନା, ହଜବେଣ୍ଡ ଆଉ ପୁଅ ଆସିଛନ୍ତି।
ମ୍ୟାଡ଼ାମ୍, ଖେଳ ଦେଖିବେ?
ହୁଁ।
କାହାର କାହାର ମ୍ୟାଚ୍?
India South Africa.
ଖେଳ ଦେଖନ୍ତି ଆପଣ?
ହଁ, ବିରାଟ କୋହଲି ଲୟାଲ ଫ୍ୟାନ୍।
କିନ୍ତୁ ସେ ତ ଆସିବେନି।
ଆସିବେନି? ଓହୋ, ଠିକ୍ ଅଛି, କିଏ ଆସିଲେ ବି ଦେଖିପାରିବେ ଇଣ୍ଡିଆ ଟିମ୍ରେ।
କଣ ଭାବୁଛନ୍ତି, ଏଥର କିଏ ଜିତିବ ଏ ବାରବାଟୀ?
ଇଣ୍ଡିଆ ହିଁ ଜିତିବ।
ଆଜି ଟିକେଟ୍ କାହା ପାଇଁ ନେବେ, ନିଜ ପାଇଁ ନା ପରିବାର?
ନିଜ ପାଇଁ, ନିଜ ପାଇଁ। ଆଧାର କାର୍ଡ଼ ବି ଆଣିଛି ବା।
ଗୋଟେ ଟିକେଟ୍ ନେବେ?
ହଁ, ଦୁଇଟା।
କାହା କାହା ପାଇଁ?
ଆମ ସାଙ୍ଗ ଅଛନ୍ତି ଜଣେ, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦୁଇଟା ନେଇଯିବୁ।
ଆଚ୍ଛା, 6000 ଟଙ୍କା ଟିକେଟ୍।
ହୁଁ।
ଘରେ ପଇସା ଆଣିଛନ୍ତି ନା ସଞ୍ଚୟ କରି ରଖିଥିଲେ?
ହଁ, ଓନ୍ ପଇସା, ନିଜ ପଇସାରୁ ଆସିଛୁ।
ଆଗରୁ ଆସିଛନ୍ତି ବାରବାଟୀ ମ୍ୟାଚ୍?
ହଁ।
କାହାର କାହାର ଆସିଥିଲେ?
ସାଙ୍ଗମାନଙ୍କ ସହିତ ଆସିଥିଲୁ ବହୁତ ଜଣ।
ମଜା ଲାଗେ ବାରବାଟୀ ମ୍ୟାଚ୍?
ବହୁତ ମଜା। ଦେଖ, ଜମା ମିସ୍ ହୁଅନି, ଦେଖ।
ଏଥର କଣ କହିବେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ?
କିଛି କହିବାର ନାହିଁ, ସେ ଜିତିଲେ ତ ଆମକୁ ବି ଭଲ ନା।
କାହାର କାହାର ମ୍ୟାଚ୍ ଅଛି?
ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
South Africa. କେତେଟା ଟିକେଟ୍ ନେବା ପାଇଁ ଆସିଛନ୍ତି?
ଦୁଇଟା।
କାହା ପାଇଁ?
ମୋ ପାଇଁ ଆଉ ମୋ ଭାଇ ପାଇଁ।
ଭଲ ଲାଗେ କ୍ରିକେଟ ଖେଳ?
ହଁ।
ଦେଖନ୍ତି?
ହଁ।
ଇଣ୍ଡିଆ ଟିମ୍ରେ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ?
ରୋହିତ ଶର୍ମା।
ରୋହିତ ଶର୍ମା। ଭଲ ଲାଗେ ତାଙ୍କୁ ଦେଖିବାକୁ?
ହଁ।
ଆଚ୍ଛା, ଆଗରୁ ଆସିଛନ୍ତି ବାରବାଟୀ ମ୍ୟାଚ୍ ଦେଖିବାକୁ?
ହଁ।
ଦେଖିଛନ୍ତି? କୋଉ କୋଉ ମ୍ୟାଚ୍ ଦେଖିଥିଲେ?
ଆ ପୂର୍ବରୁ ଦେଖିଥିଲି ଇଣ୍ଡିଆ ଆଉ ୟୁରୋପ।
ଇଣ୍ଡିଆ ୟୁରୋପ ଭଲ ଲାଗିଥିଲା?
ହଁ। ଆମ ଇଣ୍ଡିଆ ଜିତିଥିଲା।
କିଏ ଜିତିଥିଲା ଏଥିରେ? ଇଣ୍ଡିଆ ଜିତିଥିଲା। ଆପଣ କାହା ପାଇଁ ଟିକେଟ୍ ନେବାକୁ ଆସିଛନ୍ତି?
ସେ ମୋ ପାଇଁ ଆଉ ମୋ ଭାଇ ପାଇଁ।
କାହାର କାହାର ମ୍ୟାଚ୍ ଅଛି?
ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
କିଏ ଜିତିବ ବୋଲି ଲାଗୁଛି ଆପଣଙ୍କୁ?
ଇଣ୍ଡିଆ ହିଁ ଜିତିବ ଅବଭିୟସଲି।
ଜିତିବ? କାହିଁକି?
ଇଣ୍ଡିଆ ହିଁ ସବୁଥର ଜିତିକି ଆସିଛି, ଇଣ୍ଡିଆ ହିଁ ଜିତିବ। ସେକେଣ୍ଡ ମ୍ୟାଚ୍ରେ ଆଫ୍ରିକା ହାରି ଯାଇଥିଲା ନା।
ଫେଭରେଟ୍ ପ୍ଲେୟାର କିଏ ଆପଣଙ୍କର?
ବିରାଟ କୋହଲି।
ବିରାଟ କୋହଲି। କିନ୍ତୁ କୋହଲି ଏଥର ଆସିବେନି।
ଜାଣିଛି।
ଜାଣିଛନ୍ତି?
ଆଜ୍ଞା।
ପୁଣି ତଥାପି ଦେଖିବେ?
ଆଜ୍ଞା, ରୋହିତ ଶର୍ମା ଅଛି ନା।
ଭାଇ ପାଇଁ ଟିକେଟ୍ ନେବେ?
ଆଜ୍ଞା।
ଭାଇ କୋଉଠି?
ଭାଇ ଅଛି, ତାର ଏକ୍ଜାମ୍ ଚାଲିଥିଲା ତ ସେ ଯାଇଛି।
କେତେବେଳେ ଆସିଲେଣି ଆପଣ?
ମୁଁ କାଲି ରାତିଠୁ ଆସିଲିଣି।
କାଲି ରାତିରୁ? କେତେବେଳେ ରାତି?
8:30, 9ଟା।
ଏପର୍ଯ୍ୟନ୍ତ ଲାଇନରେ ଅଛନ୍ତି?
ଆଜ୍ଞା।
ଖାଇଛନ୍ତି?
ନା, 12 ଘଣ୍ଟା ହେଲାଣି, କିଛି ଖାଇନି।
କ୍ରିକେଟ ମାନିଆ ପୁରା ଆପଣ?
ଆଜ୍ଞା।
ଟିକେଟ୍ ନେଲା ପରେ ଖାଇବେ?
ଆଜ୍ଞା।
କେତେ ଟଙ୍କା ଟିକେଟ୍ ନେବେ?
ଟିକେଟ୍ 1100।
1100। ଦିଟା ନେବେ?
ଆଜ୍ଞା।
ମିଳିବ ଲାଗୁଛି ଆପଣ?
ହଁ, ମିଳିବ, କାହିଁକି?
ମାଉସୀ, ଆପଣ କାହା ପାଇଁ ଟିକେଟ୍ ନେବେ?
ମୋ ଭାଇ ପାଇଁ।
ଭାଇ ପାଇଁ। କୋଉଠି ଅଛନ୍ତି ଭାଇ?
ଭାଇ ଚାକିରି କରିବାକୁ ଆସିବେ, ଆସିବେ।
କ୍ରିକେଟ ଆପଣ ଦେଖନ୍ତି?
ଆଜ୍ଞା।
ବହୁତ ଖୁସି, ମାନେ ଏ ବର୍ଷ ବି ଭଲ ହେଇଛି, କାରଣ ପୋଲିସ ପ୍ରୋଟେକ୍ସନ୍ ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି। ଆମେ ସବୁ ବହୁତ ମାନେ ଏନ୍ଜୟ ବି କରୁଛୁ। ମୁଁ ଟିକେଟ୍ ବି ପାଇ ଭାବିନଥିଲି ପାଇବି ବୋଲି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଫୁଲନଗରା।
ଫୁଲଖରା।
ଆଜ୍ଞା।
ଟିକେଟ କାହା ପାଇଁ ନେଲେ?
ଟିକେଟ୍ ମୋ ପାଇଁ ଗୋଟେ, ମୋ ହଜବେଣ୍ଡ ପାଇଁ ଗୋଟେ।
ଆପଣ କ୍ରିକେଟ ପ୍ରେମୀ?
ଆଜ୍ଞା, ବହୁତ କ୍ରିକେଟ ପ୍ରେମୀ।
କ୍ରିକେଟ ଦେଖନ୍ତି?
ବହୁତ।
କାହାର କାହାର ମ୍ୟାଚ୍ ଅଛି ଏଥର?
ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଅଛି, ଆଉ ସୂର୍ଯ୍ୟକୁମାର ଯାଦବ ଆସିଛନ୍ତି।
ଏଇଠି ପଡ଼ିଆ ବୁଲି।
ଆଚ୍ଛା, ଟିକେଟ ନେବେ?
ଆଉ।
କାହାର କାହାର ମ୍ୟାଚ୍ ଅଛି?
ଇଣ୍ଡିଆ ଆଉ ଶ୍ରୀଲଙ୍କାର।
ଇଣ୍ଡିଆ ଶ୍ରୀଲଙ୍କା। ଆଚ୍ଛା, କେମିତି ଜାଣିଲେ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍?
ଜାଣିବୁ ଆଉ।
ଇଣ୍ଡିଆ ଜିତିବ ନା ଶ୍ରୀଲଙ୍କା ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ।
ଫାଇନାଲ ଇଣ୍ଡିଆ ଜିତିବ ତ?
ହଁ।
ଇଣ୍ଡିଆ ଟିମରେ କିଏ କିଏ ସବୁ ଭଲ ଭଲ ଖେଳାଳି ଅଛନ୍ତି କହିଲେ?
ମୁଁ ଏତେ ଦେଖେ ନାହିଁ କି ସେଗୁଡ଼ାକ ନାଁ ଜାଣେ।
ଏବେ କହୁଥିଲେ ମୁଁ ଆସୁଛି।
ଆସିଛି ଆଉ ଟିକଟଟା ନେଇକି କଣ ଯିବି ନା ଆଉ କଣ ଫାଙ୍କାରେ ଆଇଛି? ରାତି 2ଟାରୁ ଠିଆ ହେଲିଣି, ଖାଇବା ନାହିଁ ପିଇବା ନାହିଁ ଆଉ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ମଧୁପାଟଣା ଲିଙ୍କ ରୋଡ।
ଆଚ୍ଛା, କାହା ସହିତ ଆସିବେ, ପୁଅ ନା ପରିବାର?
ନାଇଁ, ମୁଁ ଏକଲା। ମୋ ସର୍ଭିସ ଏଇଠି କରୁଛି, ମୋ ଅଫିସ ଏଇଠି।
ଆଚ୍ଛା, ଶ୍ରୀଲଙ୍କା ସହ ଇଣ୍ଡିଆର ମ୍ୟାଚ୍ ତାହେଲେ।
ଆଜ୍ଞା।
ଟକରା ଟକରି ହବ ନା ୱାନ୍ ସାଇଡେଡ୍ ମ୍ୟାଚ୍ ହବ?
ସିଏ ଟକରା ଟକରି ହୁଅନ୍ତୁ କି ଯାଉ।
ଆପଣ କାହା ଫ୍ୟାନ୍?
ମୁଁ ଟିକେ ଇଣ୍ଡିଆକୁ ଭଲ ପାଏ।
ଇଣ୍ଡିଆକୁ ଭଲ ପାଆନ୍ତି। ଆଚ୍ଛା, ଇଣ୍ଡିଆ ଭାରତ ଖେଳିଥିଲେ କିଏ ଜିତିଥାନ୍ତା?
ଯିଏ ତାଙ୍କ ଭିତରୁ ଜିତିଥାନ୍ତେ ଯାଇଥାନ୍ତେ ଆଉ।
ହଁ, କିଏ ଜିତିଥାନ୍ତା ବୋଲି ଲାଗୁଛି?
ଇଣ୍ଡିଆ ଜିତିଥିଲେ ଆହୁରି ବଢିଆ ହେଇଥାନ୍ତା, ଭାରତ ଜିତିଥିଲେ ବି ଆହୁରି ବଢିଆ ହେଇଥାନ୍ତା। ଯିଏ ଜିତିଥାନ୍ତା ସିଏ ନେଇଥାନ୍ତା, ଆମକୁ କଣ ଦେଇଥାନ୍ତେ?
ଆଚ୍ଛା, ଲାଗୁନି ଭାରତ ଜିତିବ ବୋଲି?
କେବେ ଇଣ୍ଡିଆ ଓଡ଼ିଶା ମ୍ୟାଚ୍ ଦେଖିଛନ୍ତି ନା?
ନାଇଁ, ମୁଁ ଏତେ ଭାଇ ଦେଖେ ନାହିଁ, ମୁଁ ତ ସମୟ ନାହିଁ ଦେଖିବାକୁ, ଦେଖିବି।
ଭଲ ଲାଗେ ତାହେଲେ, ଖେଳ ଭଲ ଲାଗେ?
ଘରେ ଦେଖିବାକୁ ଭଲ ଲାଗେ ନାହିଁ, କିନ୍ତୁ ମୁଁ ବି ଦେଖେ ନାହିଁ।
ତାହେଲେ ପଇସା କାହିଁକି ସାରିକି ଦେଖିବେ?
ମୋ ପାଇଁ ଆସିବ, ମୋ ଅଫିସର ଦେଖିବ।
ଆପଣଙ୍କ ଅଫିସରଙ୍କ ପାଇଁ ନେବେ ଟିକେଟ?
ଆଜ୍ଞା।
କେତେ?
2ଟା।
କେତେ?
ପ୍ରମୋସନ ମିଳିବ ତ?
ପ୍ରମୋସନ ମିଳୁଛି ନହେଲେ ଏମିତି ତ ଗଲାଣି କାଳ, ଆଉ ପ୍ରମୋସନ ମିଳୁଛି।
ରାତିରୁ ଠିଆ ହେଲେଣି, ଦେହ ଅସୁସ୍ଥ ଲାଗୁନି?
ଲାଗୁଛି। ସାର୍ ଦେଇ ଦେଇଛନ୍ତି, କିନ୍ତୁ ଖାଇବାର ନାହିଁ। ରାତି 2ଟାରୁ ଠାକୁର ପୂଜା କରିକି ଆସି ଏଇଠି ଠିଆ ହେଇଛି।
ରାତି 2ଟାରୁ ଠାକୁର ପୂଜା କରିଦେଇଛନ୍ତି?
ଆଉ।
ଏ ଏତେ ରାତିରୁ ଉଠେଇଦେଲେ ଦିଅଙ୍କୁ।
ସାର୍ କହିଲେ ଆସନ୍ତୁ, ଆସିକି ଠିଆ ହେଇଛି, କିନ୍ତୁ ଖରାରେ ଦିହ ମୁଣ୍ଡ କଣ ହେଲାଣି, ଖାଇବା ପିଇବା କିଛି ନାହିଁ, ପାଣି ବ୍ୟବସ୍ଥା ନାହିଁ କି ଥଣ୍ଡା ବି ନାହିଁ।
ସାର୍ଙ୍କୁ କହୁନାହାନ୍ତି?
ସାର୍ କଣ, ସାର୍ ବା ବିଜି ଅଛନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମହିଳା କ୍ରିକେଟ ପ୍ରେମୀ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଟିକେଟ ନେବା ପାଇଁ, କିନ୍ତୁ ଅଧିକାଂଶ ତା ଭିତରୁ ପରିବାରର ସଦସ୍ୟ, ପୁଅ ହଉ, ସ୍ୱାମୀ ହୁଅନ୍ତୁ ବା ଭାଇମାନଙ୍କ ପାଇଁ ସେମାନେ ଟିକେଟ ନେବା ପାଇଁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଏବଂ ଏ ଗହଳି ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ବାରବାଟୀର ଯୋଉ କଟକର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଉଦ୍ଦୀପନା ଜାରି ରହିଛି। ତେବେ ଏ ମ୍ୟାଚ୍ କେତେ ରୋମାଞ୍ଚକର ହେବ ଏବଂ କେତେ ଟକରା ଟକରି ହେବ, ତାହା 9 ତାରିଖରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।